ତ ଏଇଠି ନାନା ଆମର ଖାଇବା ଷ୍ଟାର୍ଟ କରିସାରିଲାଣି। ନାନା, କେମିତି ଲାଗୁଛି?
Hey everyone, welcome or welcome back to my channel. So ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛି ଢେର ସାରା ଭଲ ପାଇବା ନେଇ। ସୋ ଆଜି ମୁଁ ଭିଡ଼ିଓ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ମୁଁ କହିଲି ଏଇନା ଷ୍ଟାର୍ଟ କରିବା। ମୁଁ ଗୋଟେ ଜାଗାକୁ ଯାଉଛି ଏଇନା କିଛି ଖାଇବା ଜିନିଷ ଆଣିବା ପାଇଁ। ସୋ ଚାଲନ୍ତୁ ମୋ ସହିତ, ଦେଖିବ ମୁଁ କ'ଣ ଆଣୁଛି କ'ଣ ନାହିଁ। ସୋ କିପ୍ ୱାଚିଂ, ଚାଲନ୍ତୁ। ସୋ ଗାଇସ୍, ମୁଁ ପଳେଇ ଆସିଛି SSD mart. ଚାଲନ୍ତୁ ମ୍ୟାଗି ନେଇକି ଯିବା। ଆପଣମାନେ ଯେମିତି ଦେଖୁଥିଲେ କି ମୁଁ ଯାଇଥିଲି ଆଣିବାକୁ SSD mart Maggi. Show ଏଇଠି ଆମେ ନାନାରେ ମୋର ମ୍ୟାଗି କରିକି ଖାଉଛୁ। ଖାଇସାରିଲା ପରେ ଯାହା ଯାହା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ହେ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓରେ ଢେର ସାରା ସ୍ୱାଗତ। ସୋ କାଲି ରାତିରେ ମୁଁ ଜଷ୍ଟ ମ୍ୟାଗି ନେଇକି ଆସିଲି, ଆମେ ଖାଇଲୁ। ଦେନ୍ ତାପରେ ରାତିରେ ବି ମୁଁ ଖାଇଲି, ପିଠା ଡାଲମା ଖାଇଲି। ମୁଁ କିଛି ଭିଡ଼ିଓ କରିନି। ତାପରେ ମୁଁ ପିଠା ଡାଲମା ଖାଇକି ମେଡ଼ିସିନ କାନରେ ଲଗେଇକି, ମୋ କାନ କାହିଁ ପେନ୍ ହେଉଛି, ସେଥିପାଇଁ ଲଗେଇକି ଶୋଇପଡ଼ିଲି। ସୋ ଆଜି ସକାଳେ ଏଇନା ଉଠିଛି। ସୋ ଚାଲନ୍ତୁ ଦେଖିବା ଆଜି ସକାଳର ଦିନଟା କେମିତି ଯାଉଛି। ଆଜି ମାନେ ଆଜି ଦିନଟା କେମିତି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି। ଯଦି ବି ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ଦବାଇ ଦେଲେ ଆପଣଙ୍କୁ ମୁଁ ଯେଉଁ ବି ଭିଡ଼ିଓ ପକାଇବି ନୋଟିଫିକେସନ୍ ଆସିଯିବ, ଆଉ ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ସୋ ଆଜି ଦିନଟା କେମିତି କଟୁଛି ଚାଲନ୍ତୁ ଦେଖିବା। ବ୍ରଶ୍ ବଗେରା ତ କରିଦେଇଛି ମୁଁ, 9ଟା ବାଜିଲାଣି। ସୋ ଚାଲନ୍ତୁ ଦେଖିବା ଆଉ ଚାଲନ୍ତୁ।
ସୋ ଗାଇଜ୍, ଏଇଠି ମୁଁ ଆପଣଙ୍କୁ କହିଲା ପରେ ଗଲି ମୁଁ ତରକାରୀ ଆଣିକୁ। ଏଇଠି ପିଠା, ଏଇଠି ନାନା ମୋର ଖାଉଛି। ନାନା, କେମିତି ଲାଗୁଛି? ସୋ ଖାଇଚାଲ, ମୁଁ ଆପଣଙ୍କୁ ଖାଇକି ତାପରେ ଦେଖାଉଛି।
ତ ଗାଇସ୍, ମୁଁ ଗାଧେଇକି ପଳେଇ ଆସିଛି ଏବେ। ତ ମୋତେ ଏବେ କାହିଁ ଆଜି କାହିଁ ଭୋକ ଲାଗୁଛି, ମାନେ ମୁଁ ସକାଳେ ପିଠା ମଟର ତରକାରୀ ଖାଇକି ବି ମୋତେ 1:30ରୁ ଭୋକ ଲାଗିଲାଣି। ସୋ ଚାଲନ୍ତୁ ଯିବା ଖାଇବା। ମୋ ଭଉଣୀ କହୁଛି, ତୁ କେତେ ଖାଉଛୁ? ମୁଁ କହିଲି ମୋତେ ଦିନେ କାଳେ ଭୋକ ଲାଗିନି, ଆଜି କେମିତି କ'ଣ ଭୋକ ଲାଗୁଛି ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ, ମମି ବାଇଗଣ ଭାଜୁଛନ୍ତି। ମମି ବାଇଗଣ ଭାଜୁଛନ୍ତି, ମୁଁ ଟିକେ ଓଲଟ ପାଲଟ ଚାଲିଛି। ମମି ବାଇଗଣ ଭାଜୁଛନ୍ତି। ଆଜି ବଢ଼ିଆ ଡିସ୍ ହେଇଛି, ନାନାର ଫେଭରେଟ୍ ଖାଇବା, ମୁଁ ସେମିତି ଖାଏ। ସୋ ଚାଲନ୍ତୁ ଖାଇବା, ମୁଁ ଆପଣଙ୍କୁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଆମର ବାଇଗଣ ଭଜା ଚାଲିଛି, because ବାଇଗଣ ଭଜା ହେଲା ମୋ ଫେଭରେଟ୍, ସୋ ସେଥିପାଇଁ।
ଯୋଉଟାକି ତୋର ଗୋଟେ ସାଙ୍ଗ ତାକୁ ସମ୍ଭାଳି ଯାଉଛି।
ଠାକୁର ନା ଠାକୁର, ମତେ ଗୋଟେ ଏମିତି ଗୋଟେ ପିଲାଟେ ଦେଖାଅ ମାନେ।
ସୋ ଗାଇଜ୍, ଆଜି ମୁଁ ଦିନ ସାରା କ'ଣ କଲି ମୁଁ ଆପଣମାନଙ୍କୁ କିଛି ବି ଦେଖାଇ ପାରିଲିନି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଯାଉଛି ଖାଇବାକୁ, ଖାଇବାକୁ ଗଲା ସବୁ ବାବା ଆସିଲେ। ଦେନ୍ ତାପରେ ମୁଁ ଟିକେ କାମ କଲି, ମାନେ ଭାତ ବଢ଼ା ବଢ଼ିକି ଯାହା ବି କରିବା କଥା ସେଇଟା କଲି। ମୁଁ ଭିଡ଼ିଓ କରିବାକୁ ଟୋଟାଲି ଭୁଲିଗଲି, କ'ଣ ମୋତେ ଜୋର ଭୋକ ଲାଗୁଥିଲା, ସମସ୍ତଙ୍କ ଘରେ ବି ଭୋକ ଲାଗୁଥିଲା। ତ ସେଥିପାଇଁ ଆମେ ବସିଗଲୁ ଖାଇବାକୁ। ଦେନ୍ ତାପରେ ମୁଁ ଶୋଇପଡ଼ିଲି ମାମାଙ୍କ ସହିତ, ମାନେ ଶୋଇବା ପୂର୍ବରୁ ମାମାଙ୍କ ସହିତ ଏମିତି ଟିକେ ୟୁଟ୍ୟୁବ୍ର କିଛି ବ୍ଲଗ୍ ବଗେରା ଦେଖିକି, ଡ୍ରେସ୍ ଫ୍ରେସ୍ ଦେଖିକି ମୁଁ 5 ମିନିଟ୍ ପାଇଁ ଶୋଇପଡ଼ିଥିଲି। ଦେନ୍ ତାପରେ ଆପଣମାନଙ୍କୁ ଦେଖେଇଲି, ମମି ଆଳୁ ପରଠା କରୁଥିଲେ। ମାନେ ମୋ ଭଉଣୀକୁ ସନ୍ଧ୍ୟାବେଳ ହେଲା ମାନେ ଭୋକ ଲାଗିବ ହିଁ ଲାଗିବ। ମାନେ ସିଏ କ'ଣ କହିବି ମୁଁ ଆପଣଙ୍କୁ, ଫୁଡ଼୍ ଲଭର୍ ସେ ଗୋଟେ। ତା ସହିତ ରହି ରହି ମୋତେ ବି ଏବେ ଭୋକ ଲାଗୁଛି। ସିଏ କ'ଣ କହୁଛି ମୋତେ କି, ସିଏ ମୋତେ କହୁଛି, ଯେହେତୁ ମୁଁ ଖାଉଛି ମୁଁ ମୋଟି ହେବି, ତୁ ବି ଖା, ତୁ ବି ମୋ ସହିତ ମୋଟି ହ। ବଟ୍ ନୋ, ସୋ ଏମିତି ହିଁ ଇଏ। ତ ମୁଁ ଆଳୁ ପରଠା ଆପଣଙ୍କୁ ଦେଖେଇଲି, ଖାଇଲା ବେଳେ ଦେଖେଇଲିନି। ସୋ ଏମିତି ହିଁ ମୋର ଡେଟା ଗଲା, ଖାଇ ପିଇ ଏନ୍ଜୟ ମସ୍ତିରେ ତା ସହିତ ଲାଗି ଲାଗି, ମାନେ ମୋ ଭଉଣୀ ସହିତ ଏମିତି ଡେଟା ଗଲା। ରାତିରେ କ'ଣ ଖାଉଛି, ଆଜି ଗୋଟେ ସ୍ପେଶାଲ୍ ଡିସ୍ ଖାଇବାର ଅଛି ମୋତେ after so long time. So ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମୋ ଦି ବି ବହୁତ ଏକ୍ସାଇଟେଡ଼୍ ଅଛି। ସୋ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ରାତିରେ କ'ଣ ଖାଉଛି ମୁଁ। ସୋ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଯଦି ଦବାଇନାହାନ୍ତି, ବେଲ୍ ଆଇକନ୍ ଦବାଇଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସୋ ମୁଁ ଆପଣଙ୍କୁ ଆଗକୁ ଦେଖେଇବି।
ସୋ ଗାଇସ୍, ଆଜି ବାବା କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଖୁସିରେ ଆଣିଦେଇଛନ୍ତି ସେ ଚିଲି ଚିକେନ୍, ଚିକେନ୍ ବିରିୟାନୀ। ଆଉ ନାନା ପୁରା ଖୁସିରେ ଗୁଦଗଦ ଗଦଗଦ। ସେ ପୁରା ମାନେ ଖାଇବା ଦେଖିଲେ କ'ଣ ହେଉଛି ଆପଣମାନେ ତ ଜାଣିଥିବେ। ମୁଁ ଆପଣ ନାନାର ଡିମାଣ୍ଡ ଅଛି ଖାଇବାରେ, ନାନା ପୁରା ହୁତୁ ହୁତୁ ଗୁଦଗଦ। ନାନା, କେମିତି ଲାଗୁଛି?
ଜଲ୍ଦି ଖୋଲ।
ଏଇଠି ନାନା ଆମର ର ଟିକେ ସେ।
ଏଇଠି ନାନା ଆମର ଖାଇ ଯାଇଛି ପୁରା। ନାନା, କେମିତି ଲାଗୁଛି? ନାନା, ମାନେ ମୁହଁ ଉପରକୁ ଉଠା, ଟିକେ ଉପରକୁ ଉଠା। ତ ଉଠେଇବନି, ମନା କଲା। ସୋ ଏଇଠି ଆମର ଖାଇ ଚାଲିଛି। ଏଇଟା ହେଉଛି ଚିକେନ୍ ପିସ୍। ସୋ ହଉ, ଖାଇଦେ, ତାପରେ ମୁଁ ବି ଖାଇ ତାପରେ ମୁଁ ବି ଖାଇଦେଉଛି, ଘରେ ସମସ୍ତେ ଖାଇଦେବେ, ତାପରେ ମୁଁ ଆପଣଙ୍କ ସହିତ ଦେଖାଉଛି।
ପୁରା ସିଝି ଯାଇଥିଲା।
ହଁ, ତ ଗାଇସ୍, ଏବେ ଆମେ ମମିଙ୍କର ମୁଁ ତଳକୁ ଯାଉଛୁ ଟିକେ, ମାନେ ପଳେଇ ଆସିଲୁ। ଟିକେ କୁକୁରମାନଙ୍କୁ ଖାଇବାକୁ ଟିକେ ଦେଇଦେବା। ଆମ୍ଭ କାଳୁ କାଳୁ। ଚାଲ। ବହୁତ ଦିନ ପରେ ତଳକୁ ଆସିଛି। ଆଇଲେ, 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 ଏଇଠି ଏଇଠି।
ହେଇଥିଲୁ।
ଏଇଠି ଖାଉଛନ୍ତି। ତ ସେମାନେ ଖାଆନ୍ତୁ, ଆମେ ଚାଲନ୍ତୁ ଯିବା ଉପରକୁ। ଉପରେ ଥାଇକି ଟିକେ ଦେଖିଦେବା ସେମାନେ ଖାଇବା ପିଇବା କରୁଛନ୍ତି। ଦେଢ଼ଶୁର ସେମାନେ। ତ ଗାଇସ୍, ଆମେ ଏଇନା ପଳେଇ ଆସିଛୁ ଉପରକୁ। ପୁରା ଏତିକି ଏତିକି ଯାଇ ଖାଇଛୁ ନାନାର ମୋର ଆଜି, ପୁରା ଓଭରଲୋଡ଼। ଆଉ ଟିକେ ଅଧିକା ଖାଇଥିଲେ ଏଇଟା। ଯା, ମୁଁ ଯାଉଛି ପକେଇଦେବି ଏଇଟା। ସୋ ଆଜିକା ବ୍ଲଗ୍ ଏତିକି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କଥା ଇଏ ନାହିଁ, ମାନେ ପେସେନ୍ସ ନାହିଁ ମୋତେ, ପୁଣି ମେଡ଼ିସିନ ଖାଇବାର ଅଛି। ପେସେନ୍ସ ନାହିଁ, ପୁରା ଓଭରଲୋଡ଼ ଖାଇବା ହେଇଯାଇଛି ଆଜି ମୋର, ନାନାର ବି। So children, take care, bye, see in the next vlog. ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସୋ ସେଇ ପର୍ଯ୍ୟନ୍ତ ରହିଥାନ୍ତୁ। Take care. ଜୟ ହିନ୍ଦ, ବନ୍ଦେ ମାତରମ୍।